କମାଣ୍ଡ ମାଗୁଛନ୍ତି ବିଜୁ ଜନତା ଦଳର ସଭାପତି, କମାଣ୍ଡ ମାଗୁଛନ୍ତି 23 ବର୍ଷ ଶାସନ ବ୍ୟବସ୍ଥାର ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କମାଣ୍ଡ ମାଗୁଛନ୍ତି ବିକାଶ ପୁରୁଷ ଏକ ନମ୍ବର ସରକାର ନବୀନ ପଟ୍ଟନାୟକ। ଲେଫ୍ଟକୁ ଯିବି ନା ରାଇଟକୁ ଯିବି? କମାଣ୍ଡ ମାଗୁଛନ୍ତି ବସିବି ନା ଛିଡ଼ା ହେବି? ଏମିତି କିଛି ତାଙ୍କ ଆକ୍ଟିଭିଟିଜକୁ ଆପଣ ଗତ କିଛି ବର୍ଷ ହେବ ଫଲୋ କରି ଆସୁଥିବେ। ଗତ କିଛି ଦିନ ତଳେ ବିଜୁ ଜନତା ଦଳର ଜନସମ୍ପର୍କ ସମାବେଶରେ ନବୀନ ବାବୁଙ୍କର ଏକ ଭିଡ଼ିଓର କ୍ଲିପ୍ ଭାଇରାଲ ହେବାରେ ଲାଗିଥିଲା। ନେଗେଟିଭ୍ ଆଣ୍ଡ ପଜିଟିଭର କମେଣ୍ଟ ମଧ୍ୟ ଆସୁଥିଲା। ସେ କମେଣ୍ଟରେ ବିଭିନ୍ନ ପ୍ରକାର କମେଣ୍ଟ ଆପଣମାନେ ମଧ୍ୟ ଦେଇଥିବେ। ସେ ଭିଡ଼ିଓଟିକୁ ଦେଖିଲା ପରେ ନିହାତି ଭାବରେ ଜଣାପଡ଼ିଲା ଯେ ନବୀନ ବାବୁ ତାଙ୍କର ଦୁଇ ପଟର ଯେଉଁ ଛିଡ଼ା ହୋଇଥିଲେ ଗାର୍ଡ଼ମାନଙ୍କୁ ସେ କମାଣ୍ଡ ମାଗୁଥିଲେ ଯେ ମୋତେ କୁହନ୍ତୁ, ମୁଁ ଲେଫ୍ଟକୁ ଯିବି ନା ରାଇଟକୁ ଯିବି? ସେ ପୁଣି କମାଣ୍ଡ ମାଗୁଥିଲେ, ମୋତେ ଆଗକୁ ଯିବି ନା ପୁଣି ସେଇଠି ଛିଡ଼ା ହେବି? ଏମିତି କିଛି କମାଣ୍ଡ ମାଗୁଥିଲେ। ୟା ପୂର୍ବରୁ ମଧ୍ୟ ବହୁତ ବାର ଆପଣ ଦେଖିଥିବେ ତମାମ ଗଣମାଧ୍ୟମରେ ଯେ ନବୀନ ବାବୁ ଯାହା ବି କହୁଛନ୍ତି, ଯାହା ବି କିଛି କରୁଛନ୍ତି, ସେ ସବୁ କିଛିର କମାଣ୍ଡ ତାଙ୍କୁ ତାଙ୍କର ବ୍ୟକ୍ତିଗତ ସଚିବ ଦେଉଥିଲେ। କିନ୍ତୁ ଏବେ ଦେଖାଯାଉଛି ତାଙ୍କର ବ୍ୟକ୍ତିଗତ ସଚିବ ଦେବା ସତ୍ତ୍ୱେ ମଧ୍ୟ ତାଙ୍କର ଗାର୍ଡ଼ମାନେ ମଧ୍ୟ କମାଣ୍ଡ ଦେବାରେ ଲାଗିଛନ୍ତି ଯେ ଆଗକୁ ଯିବେ, ଲେଫ୍ଟକୁ ଯିବେ, କ'ଣ କରିବେ, ଖାଇବେ କି ଶୋଇବେ, ଏମିତି କିଛି ସେ କେଉଁଠିକି ଯିବେ, କ'ଣ କାହାକୁ ଦିଆଯିବ, ସବୁ କିଛି ଆଉ ନବୀନ ବାବୁଙ୍କ ହାତରେ ନାହିଁ। ଏମିତିକି ରାଜ୍ୟର ଯେଉଁ ଶାସନ ଭାର ସେଗୁଡ଼ିକ ମଧ୍ୟ ନବୀନ ବାବୁଙ୍କ ହାତରେ ନାହିଁ। ବିଜୁ ଜନତା ଦଳର ଯେଉଁ ବ୍ୟବସ୍ଥା ସେଗୁଡ଼ିକ ମଧ୍ୟ ଆଉ ବିଜୁ ଜନତା ଦଳର ସଭାପତିଙ୍କ ହାତରେ ନାହିଁ। ସେ ସବୁ କିଛି ଆଉ କିଏ କମାଣ୍ଡ କରୁଛନ୍ତି, ଆଉ ଯାହାର କମାଣ୍ଡର ରୋବୋଟର ଏକ ମାଧ୍ୟମ ହେଇଯାଇଛନ୍ତି ନବୀନ ପଟ୍ଟନାୟକ।